ଆସିବାକୁ ଯାଉଛି କି ବୋଉ ବୁଟୁ ଭୂତ ପାର୍ଟ 2? ତାହେଲେ କେବେ ଆସିବ ଏହି ସିନେମା? ଆପଣମାନେ ତ ଭଲ ଭାବରେ ଜାଣିଥିବେ ଯେ ବୋଉ ବୁଟୁ ଭୂତ ଗୋଟିଏ ଓଡ଼ିଆ ହରର ମୁଭି, ପୁଣି ସାରା ଭାରତରେ ପରିଚୟ ସୃଷ୍ଟି କଲା, 20 କୋଟି ଟଙ୍କା ଇନକମ୍ କରି ଓଡ଼ିଆ ଇତିହାସରେ ରେକର୍ଡ ସୃଷ୍ଟି କଲା। ଆଗକୁ ଆସୁଛି ବୋଉ ବୁଟୁ ଭୂତ ପାର୍ଟ 2, ଯାହା ପାଇଁ କି ଦିନ ରାତି କଠିନ ପରିଶ୍ରମ କରି ଜିମ୍ରେ ନିଜ ଫିଟନେସ୍ ବନେଇବାରେ ଲାଗିଛନ୍ତି ବାବୁଶାନ ମହାନ୍ତି। ଗୋଟିଏ ଇଣ୍ଟରଭ୍ୟୁରେ ବାବୁଶାନ ନିଜେ କହିଛନ୍ତି ଯେ ପାର୍ଟ 2କୁ ହିନ୍ଦୀରେ ଡବ୍ କରିବେ ବୋଲି ତଥା ପ୍ୟାନ୍ ଇଣ୍ଡିଆ ଲେଭଲରେ ସିନେମା ରିଲିଜ କରିବେ। ହେଲେ ଯେତେବେଳେ ଏହି ସିନେମା ରିଲିଜ ହେଇଥିଲା, ହିନ୍ଦୀ ଦର୍ଶକମାନେ ସିନେମାକୁ ହିନ୍ଦୀ ଭାଷାରେ ଡବ୍ କରିବା ପାଇଁ ଡିମାଣ୍ଡ ମଧ୍ୟ କରିଥିଲେ। ଯେଉଁମାନେ ବି ବୋଉ ବୁଟୁ ଭୂତ ସିନେମା ଦେଖିଛନ୍ତି, ଜାଣିପାରୁଥିବେ କ୍ଲାଇମେକ୍ସ ସିନ୍ରେ ଏମିତି କିଛି ଟ୍ୱିଷ୍ଟ ରଖାଯାଇଥିଲା, ଯାହାକି ପାର୍ଟ 2ର ମେକିଂ ପାଇଁ ନିର୍ଦ୍ଦେଶକ ହିଣ୍ଟସ୍ ଦେଇ ସାରିଛନ୍ତି। ଗୋଟିଏ ପୋଡକାଷ୍ଟ ଇଣ୍ଟରଭ୍ୟୁରେ ବାବୁଶାନ କ୍ଲିୟର କରି କହିଛନ୍ତି, ଯଦି ଏହାର ପାର୍ଟ 2 କରିବା ତାହେଲେ ହିନ୍ଦୀ ଭାଷାରେ ଡବ୍ କରି ସାରା ଭାରତରେ ରିଲିଜ କରିବେ ବୋଲି। ପାର୍ଟ 1ର ସଫଳତା ପରେ ପାର୍ଟ 2 ଆସିବ ନିଶ୍ଚିତ ଭାବରେ, ଏକଥା ନିଜେ ବାବୁଶାନ କହିଛନ୍ତି। ଯାହା ପାଇଁ କି ବାବୁଶାନ ଜିମ୍ ଯାଇ ନିଜର ଫିଟନେସ୍ ତିଆରି କରି ନୂଆ ରୂପରେ ନଜର ଆସିପାରନ୍ତି ବୋଉ ବୁଟୁ ଭୂତ ପାର୍ଟ 2ରେ। ଯଦି ବି ବୋଉ ବୁଟୁ ଭୂତ ପାର୍ଟ 2 ତିଆରି ହୁଏ, ତା ପାଇଁ ପୁଣି କିଛି ନୂଆ ତଥା ନ୍ୟାଚୁରାଲ ୱେରେ ନୂଆ ଜିନିଷ ଦେଖିବାକୁ ମିଳିବ। ହେଲେ ପାର୍ଟ 1 ସହିତ ତାର ଲିଙ୍କ ତ ରହିବ ନିଶ୍ଚିତ ଭାବରେ। ଏହି ଫିଲ୍ମରେ ନୂଆ କାହାଣୀ ଥିଲା, ସମସ୍ତଙ୍କର ଜୀବନ୍ତ ଅଭିନୟ ଥିଲା, କଲର ଗ୍ରାଫିକ୍ସ ସହ ଏଡିଟିଂ, ପୁଣି ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ସିନେମାର ପ୍ରମୋସନ ବହୁତ ହି ହାଇ ଲେଭେଲ ଦମଦାର ଭାବରେ ପ୍ରମୋସନ କରାଗଲା। ତେଣୁକରି ଦର୍ଶକମାନେ ଦେଖିବାକୁ ଉତ୍ସାହିତ ହେଲେ, ଯାହାଫଳରେ ମୁଭି ବ୍ଲକବଷ୍ଟର ହିଟ୍ ହେଇ 20 କୋଟି ଟଙ୍କା କ୍ରସ୍ କଲା। ଆଉ ଏବେ ବାବୁଶାନ ମଧ୍ୟ ଜିମ୍ ଯାଇ ଫିଟନେସ୍ ବନାଉଛନ୍ତି, ହେଇପାରେ ନୂଆ ପ୍ରୋଜେକ୍ଟ ବା ବୋଉ ବୁଟୁ ଭୂତ ପାର୍ଟ 2 କରିବା ପାଇଁ। ତାହେଲେ ଏ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ ଏବଂ ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।